ରଥଯାତ୍ରା ସମୟରେ ଯେଉଁ ଗୋଟେ ଦୁଃଖଦ ଘଟଣା ହେଇଥିଲା, ତା ପାଇଁ ସରକାର ଗୋଟେ ନିର୍ଦ୍ଦେଶ ଦେଇଥିଲେ ଯେ ଡେଭଲପମେଣ୍ଟ କମିଶନର ବା ଉନ୍ନୟନ ଆୟୁକ୍ତଙ୍କର ସଭାପତିତ୍ୱରେ ବା ତାଙ୍କର ଚେୟାରମ୍ୟାନସିପ୍ରେ ଗୋଟେ କମିଟି ଗଠନ କରାହେଇଛି, ଯେଉଁଟା ଏନକ୍ୱାରି କରୁଛି ଯେ କେଉଁ ପରିସ୍ଥିତିରେ ଏଇ ଘଟଣାଟି ହେଲା ଏବଂ କ'ଣ ହେଲା, ଲ୍ୟାପସେସ୍ କ'ଣ ଇତ୍ୟାଦି। ଗୋଟେ ଡିଟେଲ୍ଡ ଏନକ୍ୱାରି କରୁଛନ୍ତି। ମ୍ୟାଡ଼ାମ୍ ଆଜି ଆସିଛନ୍ତି। ଏବେ ସର୍କିଟ୍ ହାଉସ୍ରେ ଏନକ୍ୱାରି ଚାଲିଛି। ସେ ଯେତେ ପକ୍ଷଭୁକ୍ତ ଅଛନ୍ତି, ଯେତେ ଷ୍ଟେକ୍ ହୋଲ୍ଡର୍ସ ସବୁ ଇନଭଲ୍ଭ ଥାନ୍ତି ଏଣ୍ଟାୟାର ପ୍ରୋସେସ୍ ରଥଯାତ୍ରାରେ, ସମସ୍ତଙ୍କର ସେ ସାକ୍ଷୀ ନେଉଛନ୍ତି। ଆଜି ଜନସାଧାରଣଙ୍କୁ ଆହ୍ୱାନ କରାହେଇଛି ଯେ ଯଦି କାହାର ଜ୍ଞାତସାରରେ ସେଇ ଘଟଣା ବିଷୟରେ କିଏ ଅବଗତ ଅଛନ୍ତି, ତାହେଲେ ସେମାନେ ଆସିକିରି ତାଙ୍କର ସତ୍ୟପାଠ ଦାଖଲ କରିବେ, ଲିଖିତ ଭାବରେ ଜଣାଇବେ ଏବଂ ସେଇ ପ୍ରକ୍ରିୟାଟା ଏବେ ଚାଲୁଛି। ନାଇଁ, ସେଇଟା ମ୍ୟାଡ଼ାମଙ୍କର ପ୍ରେରୋଗେଟିଭ୍, ଯେହେତୁ ସେ ଅଧ୍ୟକ୍ଷା ଇନକ୍ୱାରି ପାଇଁ। ସେ ଯେଉଁ ଫର୍ମାଟ୍ରେ ମ୍ୟାଡ଼ାମ୍ କରିବେ, ସେଇ ହିସାବରେ ଆମେ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ଉପସ୍ଥିତ ରହିବୁ, ସହଯୋଗ କରିବୁ। ବର୍ତ୍ତମାନ ଲୋକଙ୍କର, ଜନସାଧାରଣଙ୍କର ଚାଲିଛି। କିଛି ଲୋକ ଆସିକିରି ଡିପୋଜିସନ୍ ଦେଉଛନ୍ତି, ସେମାନେ ତାଙ୍କ କଥା ବର୍ଣ୍ଣନା କରୁଛନ୍ତି। ସେଦିନ ଯଦି କିଏ ପ୍ରତ୍ୟକ୍ଷଦର୍ଶୀ ଥାଆନ୍ତି କିମ୍ବା କାହା ଜ୍ଞାତସାରରେ ଥାଏ, ସେମାନେ କହୁଛନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ଅଫିସିଆଲ୍ସ, ସରକାରୀ କର୍ମଚାରୀ ବା ଅନ୍ୟାନ୍ୟ ଏଜେନ୍ସିସ୍ ଯେଉଁମାନେ ଇନଭଲ୍ଭ ଥାଆନ୍ତି ଏଇ ପ୍ରକ୍ରିୟାରେ, ସେମାନଙ୍କୁ ଯଦି ଡକାଯିବ, ସେମାନେ ମଧ୍ୟ ଯିବେ। ଧନ୍ୟବାଦ।
ଶ୍ରୀମନ୍ଦିର ସୁରକ୍ଷା ଏବେ ଫଟୋ ମଧ୍ୟ ଭାଇରାଲ ହେଇଛି ନୀଳାଦ୍ରି ବିଜେ ଦିନ।
ଦେଖନ୍ତୁ, ଶ୍ରୀମନ୍ଦିର ଆପଣମାନେ ଜାଣିଥିବେ ଯେ ଶ୍ରୀମନ୍ଦିର ସୁରକ୍ଷା ହେଉଛି ଆମ ପାଇଁ ସର୍ବୋପରି। ଆମେ କେବେ ବି ତାକୁ ଜାଣତରେ କି ଅଜାଣତରେ କେବେ ତା ପ୍ରତି ଅଯତ୍ନମାନ ବା ନେଗ୍ଲେକ୍ଟ କରିବାର କୌଣସି କିଏ ଚିନ୍ତାରେ ମଧ୍ୟ, ସ୍ୱପ୍ନରେ ମଧ୍ୟ ଭାବିନଥିବ। ଏହା କହିବା ସତ୍ତ୍ୱେ କିଛି କିଛି ଜାଗାରେ ଆମେ ଦେଖୁଛୁ ଯେଉଁ ଗଳା ବାଟ ଗୁଡ଼ାକ ଅଛି। ଶ୍ରୀମନ୍ଦିର ପ୍ରେମାଇସେସ୍ ଯେ ପୁରୀରେ ଆପଣମାନେ ଜାଣିଛନ୍ତି, ବହୁତ ବଡ଼ ପ୍ରେମାଇସେସ୍, ବହୁତ ଗୁଡ଼ାଏ ରାସ୍ତା ସବୁ ଅଛି। କିଛି ଆଜି ଏବଂ ଯେହେତୁ ପର୍ବପର୍ବାଣୀରେ ପ୍ରଚୁର ପରିମାଣରେ ପ୍ରବଳ ଜନଗହଳି ହେଉଛି, ଗୋଟେ ଗୋଟେ ଜାଗାରେ ଥରେ ଅଧେ ମୋବାଇଲ ସ୍ନିକିନ୍ ହେଇଯାଉଛି, ମୋବାଇଲ ଭିତରକୁ ପଳାଉଛି। ଏବଂ ତତ୍ ସଙ୍ଗେ ସଙ୍ଗେ କେବଳ ଯେ ଲୋକ, ଆମେ ଚେଷ୍ଟା କରୁଛୁ ତାକୁ କେମିତି 100% ତାକୁ ଫ୍ରିସ୍କିଂ କରିବା ପାଇଁ, କିମ୍ବା ଆପଣ ଜାଣିଛନ୍ତି ଯେ କି ଲୋକମାନେ ବି କିଛି କିଛି ପୋଲିସ କର୍ମଚାରୀ ହୁଅନ୍ତୁ, ସେବାୟତ ହୁଅନ୍ତୁ, ସେମାନେ ମୋବାଇଲ ନେଇକି ଯାଉଛନ୍ତି। ତାହା ଉପରେ ଆମେ ଆହୁରି ସେନ୍ସିଟାଇଜ୍ କରିବୁ ଯେ ଯେହେତୁ ମନା, ଶ୍ରୀମନ୍ଦିର ଭିତରେ ଫଟୋ ଉତ୍ତୋଳନ କରିବା ମନା, ତାହେଲେ ତାଟା ସମ୍ପୂର୍ଣ୍ଣ ଭାବରେ ନିଷେଧ ହେବା କଥା। କିନ୍ତୁ କିଛି କିଛି ସମୟରେ ଏ ପ୍ରକାରର ତ୍ରୁଟି ଆସେ, ତାକୁ ଆମେ ସଂଶୋଧନ କରିଥାଉ।